ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ ଆଜିର ଭିଡ଼ିଓଟା ଟିକେ ଡିଫରେଣ୍ଟ। ଏଇଟା ଗୋଟେ ନର୍ମାଲ ବ୍ଲଗ୍ ନୁହଁ। ତ ଆମେମାନେ ଆସିଯାଇଛୁ ଆଇଫୋନ୍ ଅନବକ୍ସିଂ ପାଇଁ। ତ ବହୁ ଆମେ ଆକ୍ଚୁଆଲି thanks ଗିଭିଂରେ ଅର୍ଡ଼ର ଦେଇଥିଲୁ ଏଇ ଯେଉଁ ଆଇଫୋନ୍ 12 ପ୍ରୋ ମ୍ୟାକ୍ସ ଦୁଇଟା। ତ ଫାଇନାଲି ଏଇଟା ଆସିକି ପହଞ୍ଚି ଯାଇଛି ଆମ ଘରେ। ଏଇଟା ତ ମାନେ ମିଳୁନଥିଲା, ଷ୍ଟୋରରେ ଆଭେଲେବୁଲ୍ ନଥିଲା, ତ ଅନଲାଇନ୍ ଅର୍ଡ଼ର ଦେଲେ ଏଇଟା ଆସିକି ପହଞ୍ଚୁଥିଲା, ଟାଇମ୍ ଲାଗୁଥିଲା ଘରେ। ତ ଫାଇନାଲି ଆମ ଘରେ ଆସିକି ପହଞ୍ଚି ଯାଇଛି। ତ ଭାବିଲି କି ଆକୁ ଇଏ ରହିପାରିଲେନି, ଖୋଲି ସାରିଲେଣି ତାଙ୍କର।
ମାନେ ଏଇଟା actually one of the like ଆମେ ଯାହାକୁ ବହୁତ ୱେଟ୍ କରିଥିଲେ ନା?
ବହୁତ wait।
ଆମକୁ କେତେ 3 ୱିକ୍ ଖଣ୍ଡେ ଲାଗିଲା ୱେଟ୍ ଅର୍ଡ଼ର କରିବାର। 3 ୱିକ୍ ପରେ ଆସିକି ଆମ ଘରେ ପହଞ୍ଚିଲା। ଫାର୍ଷ୍ଟ ଟାଇମ୍ ଏମିତି ହେଲା। ତ ଏବେ ଆର ଆକ୍ଚୁଆଲି ବହୁତ ଗୁଡ଼ିଏ ନୂଆ ନୂଆ ଫିଚର୍ ଆଣିଛି ଆଉ ଦେଖିପାରୁଥିବେ ପଛଟା କେତେ ବଢ଼ିଆ ଦେଖାଯାଉଛି। ମୋର ଫେଭରେଟ୍ ହ୍ୱାଇଟ୍ କଲର୍, ମୁଁ ନ ରହିକି ଖୋଲିଦେଲି।
ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ପୁରା ଅନବକ୍ସିଂଟା ସେୟାର କରିବି। ତ ମୁଁ ଭାବିଲି କି ଆଜି ପୁରା ନୂଆ ଆପଲ୍ ଆଇଫୋନ୍ 12 ପ୍ରୋ ମ୍ୟାକ୍ସ, ଯେଉଁଟାକି ପୁରା ଜରି ସିଲ୍ ହେଇକି ଅଛି, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିକି ଏଇଠି ଷ୍ଟାର୍ଟ କରିବି ଅନବକ୍ସିଂ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ଆ ଭିତରେ କ'ଣ କ'ଣ ଅଛି ସବୁ।
ଭାଇ, ଧୀରେ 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 ଖୋଲ, ଭାଙ୍ଗିଯିବ।
ତ ଫର୍ଷ୍ଟ କଭରଟା ଏମିତି ଆସୁଛି। ତ
ଓ ମାଇ ଗୁଡନେସ୍, ତମର ଗୋଲ୍ଡ କଲର୍ ନା? ଏମିତି ଦେଖା, gold colour, gold colour Pro Max। ପଛପଟୁ ତ ଭାଇ ଗୋଲ୍ଡ ଗୋଟେ ମାନେ ପୁରା ବହୁତ ଏବେ ଚାଲିଛି ଗୋଲ୍ଡ କଲର୍ଟା।
ମୋର ସବୁବେଳେ ଫେଭରେଟ୍। ମୋର ଆଗରୁ ଥିଲା ଆଇଫୋନ୍ 7 ପ୍ଲସ୍, ସେଇଟା ବି ଗୋଲ୍ଡ କଲର୍ ଥିଲା। ମୁଁ ଆଉ ଚେଞ୍ଜ କଲିନି, ସେଇ କଲର୍ ହିଁ ନେଇଛି।
ଗୋଲ୍ଡ କଲର୍ ମାନେ ତା ବର୍ଡରଟା ବି ଗୋଲ୍ଡ ଅଛି ନା? କିନ୍ତୁ ମୋର ତ ହ୍ୱାଇଟ୍, ହଁ, ସିଲଭର କହୁଛନ୍ତି। ଆକ୍ଚୁଆଲି ମୋର ଆକ୍ଚୁଆଲି ହ୍ୱାଇଟ୍ କଲର୍, ମୋର ଏଇଟା ଏମିତି ଅଛି ଗୋଲ୍ଡ ବର୍ଡରଟା ବି ଗୋଲ୍ଡ।
ଏଇ ଯେଉଁ ଟ୍ରିମ୍ଟା ବି ଗୋଲ୍ଡେନ୍।
ଗୋଲ୍ଡେନ୍ ଅଛି।
ତ ଏଇଟା ଏମିତି ଉପରେ ଏଠିକି ଦିଆହେଇଛି।
ଆଗରୁ ମାନେ ଗୋଟେ ଜରି କଭର ଦଉଥିଲେ, ଏବେ ଏମିତି ଗୋଟେ ପୁରା ପେପରର କଭର ଦଉଛନ୍ତି। ୱାଓ ମାଇ ଗୁଡନେସ୍, ଟିକେ ଟଚ୍ କଲ ଆକୁ। ଏଇଟା ଏମିତି ଆସୁଛି, ତାକୁ ଅନ୍ କରିବା।
ତା ସହିତ ଅନ୍ କରିବା, ତା ପୂର୍ବରୁ ଦେଖିଦେବା କି ଏ କଭରରେ କ'ଣ କ'ଣ ଅଛି। ତ ଦେଖନ୍ତୁ, ଏ କେସ୍ରେ କେବଳ ଏଇ ଯେଉଁ ଚାର୍ଜିଂ ୱେୟାରଟା ଦେଉଛି, ଆର ବ୍ରିକ୍ଟା ଦେଉନି, ଚାର୍ଜିଂ ବ୍ରିକ୍ଟା ଦେଉନି। ଆଜିକାଲି ଯେଉଁଟାକି ନୂଆ କହୁଥିଲେ କି ନୂଆ ଆପଲ୍ ଆଇଫୋନ୍ରେ ଆଉ ଚାର୍ଜର ଆସୁନି, ତ ସେ ଯେଉଁ ଚାର୍ଜିଂ ବ୍ରିକ୍ଟା ଦେଉନି ଆ ସହିତ। ଆଉ ଗୋଟେ ଦେଉଛି ତା ସହିତ ଗୋଟେ ଛୋଟ ଇଏଟେ, କ'ଣ ଏଇଟା ଗୋଟେ ଯେଉଁ ପିନ୍, ଯେଉଁ ସିମ୍ କାଢ଼ିବା ପାଇଁ ଯେଉଁ ଜିନିଷଟା ଦିଏ।
ହଁ, ସିମ୍ କାଢ଼ିବା ପାଇଁ ପିନ୍। ଆଉ ଏଇଟା ଗୋଟେ ଆପଲର ଲୋଗୋ।
ଆପଲର ଲୋଗୋ।
ଆପଲ ଷ୍ଟିକର।
ଆଉ ଯେଉଁ ଆଗରୁ ଯେଉଁ ବହି ଫହି ଦଉଥିଲା ଆପଲ୍ ବକ୍ସରେ, ସେଗୁଡ଼ା ନାହିଁ।
ଆ ଭିତରେ ନାହିଁ କିଛି?
ନା, ବାସ୍।
ଏତିକି।
ଏତିକି ଆକ୍ସେସରିଜ୍ ସଇଲା, ଆଉ କିଛି ବି ନାହିଁ ଏ ବକ୍ସରେ। ବକ୍ସ ବି ସ୍ଲିମ୍, ଜିନିଷ ଏଥରକ ପୁରା ସ୍ଲିମ୍। ସୋ ଦେଖିଲେ କି କେବଳ ଏଇଟା ସିମ୍ କାଢ଼ିବା ପାଇଁ, ଗୋଟେ ଆପଲ୍ ଲୋଗୋ। ଏତିକି ଜିନିଷକୁ ଟୋଟାଲ କେତେ ଟଙ୍କା?
ଏତିକି ଜିନିଷ, କିନ୍ତୁ ତାର ଫିଚର ମାନେ ଏଇଟାକୁ ମାନେ ଏବେ ଆପଲ୍ ଫୋନ୍ର ଦାମ ବଢ଼ି ବଢ଼ି ଚାଲିଛି, କିନ୍ତୁ ସବୁ ଆକ୍ସେସରି ବହୁତ କମ୍ ହେଇ ଚାଲିଛି। ଏବେ ଆପଲ୍ ଫୋନ୍ର ଦାମ ବହୁତ ହି ବଢ଼େଇ ଦେଇଛି ସେମାନେ, କିନ୍ତୁ it's ମାନେ ଏଇଟା ଗୋଟେ ଏମିତି କରିଛନ୍ତି। ଆର ଫିଚର ଆମେ ଟିକେ ଦେଖିବା ଏବେ, କହିବେ ଟିକେ ଟିକେ। ତ ଆର କ୍ୟାମେରା ଟିକେ ଦେଖ, କେତେ ବଡ଼ ୱାଇଡ଼ ଆଙ୍ଗେଲ। ସେ କହିଥିଲେ ୱାଇଡ଼ ଆଙ୍ଗେଲ, କେତିକି ବଡ଼ କ୍ୟାମେରା ଅଛି। ମାନେ ନାଇଟ୍ ମୋଡ୍, ମାନେ କ୍ୟାମେରା ଏମିତି ଆଣିଛନ୍ତି କି ଆଉ SLR camera ଦରକାର ନାହିଁ। This is ମାନେ ପୁରା ରିଭଲ୍ୟୁସନ୍ କ୍ୟାମେରା। ଆଉ ତାର ଡିଜାଇନ୍ ଯେଉଁ କରିଛନ୍ତି ଦେଖ, ଏଇ ଯେଉଁ ଡିଜାଇନ୍ ତାଙ୍କର, ମାନେ ଆପଲ୍ ଯଦି 4 5 ୟୁଜ୍ କରିଥିବେ, ରାଇଟ୍? ତ ଏମିତି ଗୋଟେ ଡିଜାଇନ୍ ଥିଲା ଯେଉଁ ଟିକେ ଏମିତି ଫୋନ୍ ଚାରିପାଖ ଯାକ ଏଇ ଯେଉଁ ଟିକେ ଗୋଟେ ପ୍ଲେଟ୍ର ଡିଜାଇନ୍ ଥିଲା, ଯାହାଦ୍ୱାରା କି ମାନେ ଫୋନ୍ଟା ହାତରୁ ଖସିବନି।
ଖସିବନି, ହଁ।
ତାପରେ ଯେଉଁ କରିଥିଲେ ସେ ଫୋନ୍ ମାନେ ପୁରା ଆପଣ ଧରିଲା ବେଳକୁ ପୁରା ଏମିତି ସ୍ଲିକ୍ ଖସିଗଲା ଭଳିଆ ଲାଗିବ ଏମିତି। ତ ତାପରେ ତ ତାପରେ ଦେଖେଇଦେବ ଫିଚର ଗୋଟେ।
କରୁଛି।
ଏଇଟା ବି ଆକ୍ଚୁଆଲି 5Gରେ ଆସୁଛି। ଦେଖିପାରୁଥିବେ ଏଇଠି ଗୋଟେ 5Gର ଆଣ୍ଟିନା ଦେଖି ନୂଆ ଦେଇଛନ୍ତି, ସେଟା ଆଗରୁ ନଥିଲା 5G।
ଏଇଟା?
ହଁ, ଏଇଟା 5G antenna ଖାଲି ୟୁଏସ୍ରେ ଆସୁଛି। ମୁଁ ଜାଣିନି ଇଣ୍ଡିଆରେ ଆସୁଛି ନା ନାହିଁ, କହୁଛନ୍ତି ଖାଲି ୟୁଏସ୍ରେ ଆସୁଛି 5G antenna. ଏଇଟା ତ ତାର ତ ମାନେ ଲକ୍ ଅନଲକ୍ ବଟନ୍, ଏଇଟା ତ ସାଉଣ୍ଡ ବଢ଼େଇବା କମେଇବା ଲକ୍, ଏତିକି ବଟନ୍। ଆଉ ତଳେ ଚାର୍ଜିଂ ପୋର୍ଟ ଆଉ ସ୍ପିକର ତଳେ ଅଛି। ହଁ, ଆଉ ଏଇଟା ଡଲବି ଡିଜିଟାଲ ସାଉଣ୍ଡ।
ଆଉ ସ୍ପିକରଟା ଏଥରକର ବହୁତ ବଢ଼ିଆ। ଆମେ ଆଙ୍କ ଫୋନ୍ରେ ଟ୍ରାଏ କରିସାରିଲୁଣି। ତ ମାନେ ମ୍ୟୁଜିକ୍ ଏତେ ବଢ଼ିଆ ଆସୁଛି ୟାର ଯେ ମାନେ ସିରିୟସଲି ଡିଫରେନ୍ସ ଜଣାପଡ଼ୁଛି ମୋର ପୁରୁଣା ଫୋନ୍ ଆଉ ଏ ଫୋନ୍ ଭିତରେ।
ମ୍ୟୁଜିକ୍ ଆମେ ଏବେ ଟିକେ ଲାଇଭ୍ ଟିକେ ଦେଖିପାରିବା ଏବେ ଆକ୍ଚୁଆଲି। ମାନେ ଏଇଟା ହେଲେ ଆଉ ଟିଭି ବି ଦରକାର ନାହିଁ। ମାନେ ଏବେ ଆକ୍ଚୁଆଲି ଇଣ୍ଡିଆ ଅଷ୍ଟ୍ରେଲିଆର କ୍ରିକେଟ୍ ମ୍ୟାଚ୍ ଲାଇଭ୍ ଚାଲିଛି। ତ ଦେଖନ୍ତୁ, ମାନେ ପୁରା ଆପଲ୍ ଟିଭିରେ ଦେଖିଲା ବେଳେ ବସିକି ଆରାମସେ ଦେଖିପାରିବେ।
ତ ଆମର ଏ ଫୋନ୍ ଚେଞ୍ଜ କରିବାର ଆଉ ଗୋଟେ ରିଜନ୍ ବି ଥିଲା, ଏଇ ଯେଉଁ କହିଲେ କି 5G ଏଥିରେ ସପୋର୍ଟ ଆସୁଛି, ତ ଲାଗିଲା କି ଇଣ୍ଟରନେଟ୍ ସ୍ପିଡ଼ଟା ଭଲ ଆସିବ ବୋଲି। ତ ଏଇଟା 12 ପ୍ରୋ ମ୍ୟାକ୍ସ ମଡ଼େଲ୍, ଆର ସ୍କ୍ରିନ୍ ସାଇଜ୍ ଅଛି 6.5 ଇଞ୍ଚ। ଏଇଟା ହିଁ ସବୁଠୁ ବର୍ତ୍ତମାନ ଲେଟେଷ୍ଟ ଭର୍ସନ୍। ମୋର ପୁରୁଣା ଫୋନ୍ ସହିତ କମ୍ପେୟାର କରିକି ଦେଖିବା ଗୋଟେ ସେକେଣ୍ଡ। ତ ମୋର ପୁରୁଣା ଫୋନ୍ ସହିତ କମ୍ପେୟାର କରିବା, ସାଇଜ୍ଟା ଦେଖିବା କେତେ କ'ଣ ଡିଫରେନ୍ସ ଅଛି। ତ ଏଇଟା ହେଉଛି ମୋର ପୁରୁଣା ଆଇଫୋନ୍ 7 ପ୍ଲସ୍। ଆଇଫୋନ୍ 12 ପ୍ରୋ ମ୍ୟାକ୍ସଟାକୁ କମ୍ପେୟାର କରିବା ମୋର ଆଇଫୋନ୍ 7 ପ୍ଲସ୍ ସହିତ ସାଇଜ୍ଟା। ତ ଦେଖନ୍ତୁ, ସାଇଜ୍ଟା ପୁରା ଅଲମୋଷ୍ଟ ସେମ୍ ଅଛି, ଦେଖିପାରୁଥିବେ ସାଇଜ୍ ପୁରା ଅଲମୋଷ୍ଟ ସେମ୍।
ନା, ଟିକେ ବଡ଼ ଥିଲା ଲାଗୁଛି, ଟିକେ ବଡ଼ ଥିଲା ଲାଗୁଛି।
ନା, ଅଲମୋଷ୍ଟ ସେମ୍। ଏଇଟା 7 ନୁହଁ ନା, 7 ପ୍ଲସ୍ ମୋର ଥିଲା।
7 ପ୍ଲସ୍।
ତ ବଟ୍ ଖାଲି ଗୋଟେ ଡିଫରେନ୍ସ ହେଲା କି ଆର ସ୍କ୍ରିନ୍ଟା ଦେଖିପାରୁଥିବେ ଏତିକି ବଡ଼, ବଟ୍ ଆର ପୁରା ହୋଲ୍ଟା ସ୍କ୍ରିନ୍ ଯାଉଛି, ତ ସେଥିପାଇଁ ଆଉ ଟିକେ ବଡ଼ ଲାଗୁଛି।
ହୁଁ ହୁଁ
ତ ଆର 6.5 ଇଞ୍ଚ ସ୍କ୍ରିନ୍। ଆଉ କ'ଣ ରହିଲା ଆର ଫିଚର୍ ଇଏ ଯଦି କହିଲେ କି
ଆଉ କିଛି କ୍ୟାମେରା ଡଲବି ଡିଜିଟାଲ। ଆଉ ଏଇଟା କହୁଛନ୍ତି ଏବେ ମାର୍କେଟରେ the best phone available current market. ଆରେ ଏତେ ଫିଚର ଚେଞ୍ଜ କରୁଛନ୍ତି, ଦାମ ତ ଆପଲ୍ ଫୋନ୍ ମାନେ ବଢ଼େଇ ବଢ଼େଇ ଚାଲିଛନ୍ତି। It's like ଠିକ୍ ଅଛି ମାନେ
ଆର ଏବେ ତିନିଟା ମଡ଼େଲ୍ ଆସୁଛି। ଗୋଟେ ଆସୁଛି 12 ମିନି, ତାର ସାଇଜ୍ଟା ବହୁତ ଛୋଟ ଅଛି।
12 ମିନି ମାନେ ବହୁତ ଛୋଟ ସେ।
ଦେନ୍ ଆସୁଛି 12। 12ଟା ଷ୍ଟାର୍ଟ ହେଉଛି 64 ଜିବିରୁ, ସେଇଟା 899ରେ ଷ୍ଟାର୍ଟ ହେଉଛି, ଏଠି ମିଳୁଛି। ତ 12, ତାପରଟା ହେଉଛି 12 ପ୍ରୋ। 12 ଆଉ 12 ପ୍ରୋ ଭିତରେ ଏଇ କ୍ୟାମେରା ଡିଫରେନ୍ସ ରହୁଛି। ଗୋଟେ ୱାଇଡ଼ ଆଙ୍ଗେଲ୍ କ୍ୟାମେରା ରହୁଛି 12 ପ୍ରୋରେ, 12 ପ୍ରୋ ମ୍ୟାକ୍ସରେ, ଯେଉଁଟାକି 12ରେ ନାହିଁ। ତ ଏକ୍ସଟ୍ରା ଗୋଟେ ୱାଇଡ଼ ଆଙ୍ଗେଲ୍ କ୍ୟାମେରା ରହୁଛି, ସେଥିପାଇଁ ଟିକେ ପ୍ରାଇସ୍ ଅଧିକ। ଆଉ ଗୋଟେ ହେଲା କି ପଛପଟ ମ୍ୟାଟେରିଆଲଟା ଟିକେ ଭଲ ଅଛି, ଇଏ ଟାଇପ୍ର, ଷ୍ଟେନଲେସ୍ ଷ୍ଟିଲ୍ ଟାଇପ୍ର, ସେଇଟା ଟିକେ ପ୍ଲାଷ୍ଟିକ୍ ଟାଇପ୍ର ଲାଗୁଛି ଯେଉଁ 12ରେ।
ମୁଁ ଆକ୍ଚୁଆଲି ଏମିତିଆ ଫୋନ୍ ହିଁ ଚାହୁଁଥିଲି, ଏମିତିଆ ଫୋନ୍ ଯେମିତି ଆପଲ୍ ଫୋନ୍ ହାତରୁ ନ ଖସେ, ସେଇଟା ମାନେ ଇଏ ଥିଲା ବଡ଼ ସ୍କ୍ରିନ୍।
ତ ଆଉ ରହିଲା 12 ପ୍ରୋ ଆଉ 12 ପ୍ରୋ ମ୍ୟାକ୍ସ ଭିତରେ ସାଇଜ୍ର ଡିଫରେନ୍ସ। 12 ପ୍ରୋ ଆଉ 12 ପ୍ରୋ ମ୍ୟାକ୍ସରେ କ୍ୟାମେରା ଆଉ ବାକି ସବୁ ଫିଚର୍ ସେମ୍, ପ୍ରୋ ମ୍ୟାକ୍ସଟା ଆଉ ଟିକେ ତାଠୁ ସାଇଜ୍ ବଡ଼। ତ 12 ପ୍ରୋ ଆଉ 12 ପ୍ରୋ ମ୍ୟାକ୍ସର ଏଠି ଷ୍ଟାର୍ଟ ହେଉଛି 128 ଜିବିରୁ, ଆଉ ତାର ପ୍ରାଇସ୍ ସେଇଠି ଅଛି ୟୁଏସ୍ ଡଲାରରେ 12 ପ୍ରୋଟା ପଡ଼ୁଛି $999 plus taxes, so 8 to 9% taxes ମିଶିକି, ମାନେ ଆରାଉଣ୍ଡ $100 ଟ୍ୟାକ୍ସ ମିଶିଗଲେ ସେଟା ହେଇଯିବ 1099, ପାଖାପାଖି $1100 ପଡ଼ିଯିବ।
ଏ ବର୍ଷ
$1100 ମାନେ କେତେ? 77,000 almost.
12 pro, ହଁ,
12 ପ୍ରୋ 128 GB ଏଠି ପଡ଼ିଯିବ 1100 ୱିଥ୍ ଟ୍ୟାକ୍ସ, ଆଉ ଇଣ୍ଡିଆନ୍ କରେନ୍ସିରେ ସେଟା ପଡ଼ିଯିବ କେତେ?
77,000।
77,000। ଇଣ୍ଡିଆରେ କେତେ ପଡ଼ୁଥିବ ମୁଁ ଚେକ୍ କରିନି ସେଇଟା।
12 ପ୍ରୋ ମ୍ୟାକ୍ସଟା କେତେ ପଡ଼ୁଛି?
1,35,000 ନା 40,000 ଇଣ୍ଡିଆରେ।
1,30,000 plus taxes, 140 ହେଇଯିବ।
140 ଇଣ୍ଡିଆରେ, ବଟ୍ ଏଠି ପଡ଼ୁଛି ଆର 128 ଜିବିଟା 12 ପ୍ରୋ ମ୍ୟାକ୍ସର ପଡ଼ୁଛି 1099 plus $100 tax, ମାନେ 1199 9 କି 1200 ମାନେ କହିପାରିବା।
1200,
$1200 ମାନେ ଆମର
1284, ମାନେ ପାଖାପାଖି 85, ହଁ, 85 90, ହଁ।
85 85,000, 85,000 Indian ରୁପିଜ୍ରେ, ବଟ୍ ଯେଉଁଟାକି ଇଣ୍ଡିଆରେ ପଡ଼ୁଛି
ଇଣ୍ଡିଆରେ ପଡ଼ୁଛି ଲକ୍ଷେ ଚାଳିଶଟା ଖଣ୍ଡ ଭାଇ, ଇଣ୍ଡିଆ କି ଡିଫରେନ୍ସ ଅଛି, but it's worth it.
120। ତ but ସେମିତି ଗୋଟେ ମାନେ 128 ଜିବିରୁ ଯଦି 256 GB ପାଇଁ ଯାଉଛନ୍ତି, ସେଟା $100 ମୋର୍।
ଆଦେହରେ ମାନେ
ତ ସେଇ ଅନୁସାରେ ମେମୋରି ୱାଇଜ୍ ତାର ପ୍ରାଇସ୍।
ଦେଖି କହିଲେ କାହାର ଭଲ ଅଛି, ହ୍ୱାଇଟ୍ଟା ନା ଗୋଲ୍ଡଟା? ମୋତେ ଭାଇ ହ୍ୱାଇଟ୍ ପସନ୍ଦ, ଝିଅମାନଙ୍କୁ ତ ଗୋଲ୍ଡ ପସନ୍ଦ, ତେଣୁ ପାଇଁ ଗୋଲ୍ଡରେ ବହୁତ ଡିମାଣ୍ଡ ବି ଅଛି।
ମୋତେ ଆର ଆଉ ଏଇଥରକ ଦୁଇଟା ନ୍ୟୁ କଲର୍ ଆଡ଼୍ କରିଛନ୍ତି, ଗୋଟେ ବ୍ଲୁ ଆଉ ଗୋଟେ ଟିଲ୍ କଲର୍।
ହଁ,
ବଟ୍ ମୋତେ ତ ଗୋଲ୍ଡେନ୍ ହିଁ ପସନ୍ଦ ଥିଲା, ମୁଁ ଆଣିଛି।
ଗୋଲ୍ଡେନ୍ ଭଲ ଦେଖାଯାଉଛି, it's good choice. So ହେଲା, ଏବେ ଏଇଟା ଗୋଟେ କଥା କି ଆଇଫୋନ୍ର ଦାମ ବଢ଼ି ବଢ଼ି ଚାଲିଛି, ଆକ୍ସେସରି କମି କମି ଚାଲିଛି।
ତ
ଆଇଫୋନ୍ ଏଇଟା
ଆଇଫୋନ୍ ଚାର୍ଜିଂ ୱେୟାର ଦେଇଦେଇଛି, ବ୍ରିକ୍ ଦେଇନି। କର ଚାର୍ଜ, କିଣ ଅଲଗା ଗୋଟେ। ତା ଛଡ଼ା
କିନ୍ତୁ ଏଇଟା ଗୋଟେ ମାନେ ମିନି କମ୍ପ୍ୟୁଟର, ମାନେ ସତ କଥା, ମାନେ ଆପଣ ଟିଭି ବି ଦେଖିପାରିବେ, ପ୍ରୋସେସିଂ ବହୁତ ଫାଷ୍ଟ ଅଛି, 5G, 5G, first 5G phone.
ତ First 5G, okay. ତ ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ଆମର ପ୍ରାୟ ରେକର୍ଡ଼ିଂ ଗୁଡ଼ାକ ଭିଡ଼ିଓ ଆମେ ତ ଜାଣି, ଆପଣମାନେ ଜାଣିଥିବେ ଆମେ ଫୋନ୍ରେ କରୁ, ତ ମୋଷ୍ଟଲି 6S ଆଉ 7 ପ୍ଲସ୍ରେ ହୁଏ। ତ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବାକୁ ଯାଉଛନ୍ତି ଏଇ 12 ପ୍ରୋ ମ୍ୟାକ୍ସରେ। ଆମକୁ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ କି ଭିଡ଼ିଓ କ୍ୱାଲିଟିରେ କିଛି difference, ଭିଡ଼ିଓ କ୍ୱାଲିଟିରେ କିଛି ଡିଫରେନ୍ସ ଦେଖିବାକୁ ପାଉଛନ୍ତି କି ନାହିଁ।
Next video, next video.
ଆଉ କ'ଣ କହିବେ ଆମର ଏଇ ଫୋନ୍ ବିଷୟରେ, କାହା ଫୋନ୍ଟା ବେଶୀ ଭଲ ଲାଗୁଛି କ'ଣ?
ମୁଁ ଜାଣିଛି ତମକୁ ସପୋର୍ଟ କରିବେ, ଛାଡ଼ ସରିଗଲା।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଉ ବାକି ବହୁତ ଜିନିଷ ମୁଁ thanks giving ପାଇଁ, ବ୍ଲାକ୍ ଫ୍ରାଇଡ଼େ ପାଇଁ ଅର୍ଡ଼ର କରିଛି। ସେ ଜିନିଷ ଆସିକି ପହଞ୍ଚିଲେ ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି ମୋର ପୁରା ମାନେ ଏଇ thanks giving shopping. ତ ଏଇଟା ଆସିକି ପହଞ୍ଚି ଯାଇଛି ବୋଲି ଆଜି ସେୟାର କରିଦେଉଛି। ଆଉ ଥରେ ସବୁ ବାକି ସବୁ ଜିନିଷ ଆସୁ କରିବି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।